ତୁଇ ଗାଧଲୁ ନ, ତୁଇ ଖାଇଲୁ ନ, ତୁଇ ତେଲ ମାଖଲୁ ନ, କହିଦିଅ। ତାର ଭାଷାରେ ସେ କହୁଛି। ଲୋଲୋ ଶୁଖି ଯାଉଛି, ଭଲସେ ନାଇଁ ଖାଇବାର୍ ଯେ। ଲୋଲୋ ହାଡ଼ ଧରିଛି। ଲୋଲୋ ବାଲ ପାଚି ଗଲାନ ରେ। ତୋର ବାଲ ପାଚି ଗଲାନ, ବୁଢ଼ା ହେଇଗଲାନ, ବୁଢ଼ୀ ହେଇଗଲାନ। ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ଆମେ ଆଜି ଆସିଛୁ ମେଟାକାନି, ମା ମେଟାକାନି ଆସିଛୁ ଆଜି। ଆଉ ମେଟାକାନିକେ ପହଞ୍ଚିବାର ଲାଗି ଆଉ 2 କିଲୋମିଟର ଅଛି ତାଲି। ତ ଏଇଟା ଆମେ ଅଥା ଲାଗଲା ଯେ ବାଟେ ଅଟକି ହଁ ଘିଚି ଦଉଛୁ ତ ବୁଆ। ତ ଏଇଟା ସବୁ ଯାଉଛନ୍ ମନ୍ଦିର। ଆଉ ମୋର୍ ମା ବି ଆଜି ଭାଗଲା ଆମର ବ୍ରଜରାଜନଗର କି, ଆମେ ବି ଇଆଡ଼େ ଆସିଲୁ ମା ମେଟାକାନିକି। ବହୁତ ଦିନ ମୋର ଇଚ୍ଛା ଥିଲା, ମୁଇଁ ଆସିଥିଲି ଯେବେ ମ୍ୟାରେଜ୍ ନାଇଁ କରିଥାଇ ସେ ଟାଇମ୍ରେ ଆସିଥିଲି। ଆଜି ମୋର 2 ନମ୍ବର ଟାଇମ୍ ଏ ମେଟାକାନି ଆସିଲୁ। ଆଉ ମୋର୍ ଶ୍ରେୟା ମାର ତ ଆଜି ଫାର୍ଷ୍ଟ ଏ ନା ମା, ଫାର୍ଷ୍ଟ ଏ ମୋ ଶ୍ରେୟା ମାର। ତ ଫିର୍ ଆମେ ମନ୍ଦିରକେ ପହଞ୍ଚିଲେ ଆପଣମାନଙ୍କୁ ମୁଇଁ ଦେଖୁଛେ ସେନ କାଣା କାଣା ଚେଞ୍ଜ। ମୁଇଁ ତ ହେଇଗଲାନ 6 ବର୍ଷ, 6 ବରଷ ହେଲାନ ମୁଇଁ ନାଇଁ ଆସବା। ତାର ଭିତରେ କାଣା କାଣା ଚେଞ୍ଜ ହେଇଛେ, ବଦଲିଛେ, ସବୁ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଯେନ୍ ମାନେ ବି ମେଟାକାନି ଆସିଛନ୍ ନା, କମେଣ୍ଟରେ ମତେ କହିବେ, ବୁଝିଲେ? ତ ଚାଲୁନ୍ ଫିର୍ ଆମେ ଯିମା। ଏଇଟା ଗୋଟେ ଜଙ୍ଗଲ, ଏଇ ଜଙ୍ଗଲ ଦେଖ, କେତେ ସାରା ଜଙ୍ଗଲ ସବୁ ଏଇଟା। ମହାପ୍ରଭୁ କାଣା ଏମା କହିବା? ମହାପ୍ରଭୁ, ମହାପ୍ରଭୁ। ଏଇଟା ଆସିଗନୁ ଇହାଦେ ଆମେ ଏଇଟା ଆସିଗନୁ ମା ମେଟାକାନି ମନ୍ଦିରର ଗେଟ୍ ତ ଭିତରକେ ଫିର୍ ଆମେ ଏଣ୍ଟ୍ରି କରୁଛୁ। କାଣା? ମନ୍ଦିରକେ ନା ଆମେ ଏখানে ପହଞ୍ଚି ଗଲୁ ଏଇଟା ମନ୍ଦିରକେ।
ବାପୁ, ବାପୁ।
ମହାପ୍ରଭୁ କହୁଛି।
ବାପୁ।
ଚલો ଉପରକୁ ଧୀରେ ଧୀରେ ଯିମା। ଚପଲ ଏନେ ଥୋଇଦେମା। ଚପଲ ଖୋଲିଦିଅ। ନେ ନେ ବି ଚପଲ ଖୋଲିଦେମା।
ଟିକଟ କାଟିଦେବେ ପୂଜା ସାମାନ।
କେନ୍ତା ଲାଗୁଛି?
ଏଇଟା ଆମର ଶ୍ରେୟା ମା ଦେଖ, ଇନକେ ଆମେ ମେଟାକାନି ମା ନିକେ ଆଇଛୁଁ ଯେ କେନ୍ତା ବଢ଼ିଆ ଖେଲୁଛେ। ଇନ ଆମର ଶ୍ରେୟା ମା କେତେ ବଢ଼ିଆ ଖେଲୁଛେ। ଆମେ ପୁରା କେତେ କିଲୋମିଟର ହେବା କି ସମ୍ବଲପୁର?
60ରୁ 65 କିଲୋମିଟର ଭିତରେ ହେବା ମେଟାକାନି ସମ୍ବଲପୁରରୁ, ମାନେ ଆମର ଘରୁ।
ହେତେ କିଲୋମିଟର ଆସିଲା ପରେ ନା ଆମକେ ପୁରା ଥକା ଲାଗୁଛି। ବୋଲେ ଏଇଟା ଆମେ ଗୋଟେ ଛାଁ ତଲେ ବସିଛୁ। ଗାଡ଼ି ଅଛି ଦେଖ, ଗାଡ଼ି।
ଇଆଡ଼େ, ଇଆଡ଼େ, ଇଆଡ଼େ ପଡ଼ି ପଡ଼ି।
ଗାଡ଼ି ଅଛି, ନିନି କେନ ଦେଖ। ବହୁତ ଥକା ଲାଗୁଛି ଆକ୍ଚୁଆଲି। ଛୁଆ ଗୁଟେକେ ଧରବ, ସେତେ ଆହୁରି ଥକା ଲାଗ୍ସି। ଏ ମା, ଇତାର ମନଟା ଆକ୍ଚୁଆଲି ନଡ଼ିଆରେ ଖାଲି ଅଛି, ବୁଝିଲ କି? ଯା, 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 ଖେଲବ, ଯା। ଗେଲ କର, ଗେଲ କର, ଲୋଲୋ ନାଇଁ ଡରେ, ଭଲଟେ ଲୋଲୋ, ଭଲଟେ। ଗେଲ କର, ଗେଲ କର। ଆମର ଘରକେ ଯିବୁ କେ କୁହ। ଏ ଜିନିଷ ଖେଲବାର ଜିନିଷ ବଢ଼ିଆ ଲାଗୁଛି, ଜାଣିଛ? ଇତାର ସାଙ୍ଗେ ବଢ଼ିଆ ଖେଲୁଛି। ଏ, ଘରେ ରଖିଦେଲା ମାନେ ମସ୍ତ ଖେଲୁଥିବା, କାମ କରୁଥିବ।
ଯା, ଯା।
ଆସ ମା, ଆସ। ଇଆଡ଼େ ଆସ, ଲୋଲୋ ନ କଥା ଲାଗମା, ଆସ। ଏ ଲୋଲୋ, ତୁଇ ଗାଧଲୁ ନ, ତୁଇ ଖାଇଲୁ ନ, ତୁଇ ତେଲ ମାଖଲୁ ନ, କହିଦିଅ। ଏ, ତାର ଭାଷାରେ ସେ କହୁଛି। ଲୋଲୋ ଶୁଖି ଯାଉଛି, ଭଲସେ ନାଇଁ ଖାଇବାର୍ ଯେ। ଲୋଲୋ ହାଡ଼ ଧରିଛି। ଲୋଲୋ ବାଲ ପାଚି ଗଲାନ ରେ। ତୋର ବାଲ ପାଚି ଗଲାନ, ବୁଢ଼ା ହେଇଗଲାନ, ବୁଢ଼ୀ ହେଇଗଲାନ। ନିନିକେ ଇନ ରଖିଦେଲେ ରହିଯିବା, ଜାଣିଛ?
ଖେଲୁଥିବା।
ହଁ। ସେ ବିଚରି ପଛକା ଡରିଗଲାନ। ରସି ଗୁଡ଼େଇ ହେଇଯାଇଛି ରେ। ତାର ଗୋଡ଼। ଆ, ଆ, କହିଦିଅ। କିରି ଜୋର ସେ ଆ, ଆ। ଏ ମା, ନାଇଁ, ନାଇଁ, ଲାତ ନାଇଁ। ଜୁହାର କର, ଲାତ ନାଇଁ। ଜୁହାର। ଜୁହାର କରୁଛି। ଭଲ ଲାଗୁଛି? ହଁ। ଏ ମା, ଆମେ ଠିଆ ହେଇଯାଉଛୁ। ଦେଖ, ଏଇଟା ପହ୍ଲା ରୁଉଛନ୍। ଏଇଟା ମେଟାକାନି ମନ୍ଦିର ବେଲେ ଆସ୍ଲା ବେଲକେ ଦେଖିନୁ କି ଗାଁ ସାଇଡ୍ ଏଇଟା ପହ୍ଲା ରୁଉଛନ୍, ଆଉ ସିଆଡ଼େ ବି ପହ୍ଲା ରୁଉଛନ୍। ଦୁଇ ସାଇଡ୍ ଏଇଟା ପହ୍ଲା ରୁଆ ଚାଲିଛି। ଦେଖିଲେ ପହ୍ଲା ରୁଉଥିବେ, ଖେତ୍ ଖଲା ଦେଖିଲେ ଭଲ୍ ଲାଗ୍ସି। ଆଉ ଏଇଟା ପହ୍ଲା ରୁଉଛନ୍। ମତେ ତ ଏନ୍ତା ଗାଁ ସାଇଡ୍‌ର ଜିନିଷ୍ ମାନେ ଦେଖିଲେ ବେଶୀ ଭଲ୍ ଲାଗ୍ସି। ଆଉ ଯେନ୍ ମାନକେ ବି କିନି ଗାଁ ସାଇଡ୍‌ର ଜିନିଷ୍ ମାନେ ଦେଖବାର୍ ଲାଗି ଭଲ୍ ଲାଗ୍ସି, କମେଣ୍ଟରେ କହେବ। ମତେ ତ ବହୁତ ଭଲ୍ ଲାଗ୍ସି। ଆମେ ଏଇଟା ଆଇଛୁ ମନ୍ଦିର୍, ପାଖକେ ବି ଆଇଛୁ ଆଉ ଆମେ ଏନ୍ଜୟ ବି ବହୁତ କରୁଛୁଁ, ଦେଖୁଛୁଁ ନା ମା?